ଆମେ ସବୁ ବର୍ଷ ଆସୁ, ମିସ୍ କରୁନା, କାହିଁକିନା ଆମକୁ ଆଦିବାସୀ କଲଚରଟା ଭଲ ଲାଗେ। ତାଙ୍କର କିଭଳି ରହନ୍ତି, ତାଙ୍କ ରହନି ଷ୍ଟାଇଲ୍ ସେମିତି ତ ଆମେ ଜାଣିପାରିବାନି ନା। ତ ଏଇଠି ବହୁତ ଜିନିଷ ଦେଖିବାକୁ ମିଳେ, ଶିଖିବାକୁ ମିଳେ ଆଉ ବହୁତ ଅର୍ଗାନିକ୍ ଜିନିଷ ବି ମିଳେ, ଆମେ ଘରକୁ ନେଇପାରିବୁ। ବାହାରୁ ତ ସବୁ ଆଜିକାଲି ଭେଜାଲ ମିଳୁଛି। ଆଶା କରୁଛୁ ଏମାନଙ୍କ ପାଖରୁ ବି ଭଲ ଜିନିଷ ମିଳିବ।
ମୁଁ ଏବେ ଏଗ୍ରିକଲଚର ପଢ଼ୁଛି ଓୟୁଏଟିରେ। ତ ମୋ ଷ୍ଟ୍ରିମ୍କୁ ନେଇକି ଏଇ ଜିନିଷଟା ତ ବହୁତ ହି ବଢ଼ିଆ ମୋତେ ଦେଖିବା ପାଇଁ। ଆଉ ଏବେ ବି ମୁଁ ଯାଇଥିଲି ସେଇଭଳିଆ ଜାଗାକୁ ସବୁ ଭିଜିଟ୍ କରିକି ଆସିଛି, ତ ଏଇ ବିଷୟରେ ମୋତେ ନଲେଜ ବି ଭଲ ଅଛି। ଆଉ ଏଠି ମୁଁ ବୁଲୁଛି, ଦେଖୁଛି, ସେଇ ଜିନିଷ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗୁଛି। ମାଣ୍ଡିଆ ଯେଉଁଟା ଆମେ ଏବେ ପ୍ରାଧାନ୍ୟ ଦେଉଛନ୍ତି, ସେଇଟା ବି ଏଇଠି ଫୋକସ୍ରେ ଅଛି, ତ ବହୁତ ଭଲ ଲାଗୁଛି। ଆଉ ଆମେ ବି ଘରେ ୟୁଜ୍ କରୁଛୁ ସେଇ ଜିନିଷ, ତ ଏଇଠୁ ନିହାତି ଭାବରେ ଆମେ ନେଇକି ଯିବୁ। ଆଉ ଅର୍ଗାନିକ୍ ଜିନିଷ ତ ଏଇଠି ବଢ଼ିଆ ହେଇ ଚାଲିଛି ପୁରା, ତ ଆମେ ସେଇ ଜିନିଷ ଗୁଡ଼ା ନେବୁ ବୋଲି ଭାବିଛୁ ଘରକୁ।
ଆକ୍ଚୁଆଲି ମୁଁ 12th କ୍ଲାସ୍ରେ ପଢ଼ୁଛି, ସାଇନ୍ସ ପଢ଼ୁଛି ତ, ବଟ୍ ମୋତେ ୟାଙ୍କ କଲଚରଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆସିଛି ମୋ ଫ୍ୟାମିଲି ମାନଙ୍କ ସହିତ ଏଇଠି ବୁଲିବା ପାଇଁ।
ଏ ବର୍ଷ ସାଜସଜାଟା ଭଲ ଲାଗୁଛି। ତାପରେ ଆମେ ପ୍ରଥମେ ଆଜି ତ ଆରମ୍ଭ ହେଲା, ଆମେ ଆସିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପିଚ୍ ଦେଖିଲୁ। ତାପରେ ପିଲାମାନେ ସମସ୍ତେ ଆସିଛନ୍ତି, ଆମେ ବୁଲିକି ଦେଖୁଛୁ ଆଉ ତାଙ୍କର ଅର୍ଗାନିକ୍ ଜିନିଷ ଗୁଡ଼ାକ, ତାଙ୍କ ଲାଇଫ୍ ଷ୍ଟାଇଲ୍ ବିଷୟରେ ଜାଣୁଛୁ। ହଁ, ନିହାତି ତାଙ୍କୁ ତ ନେବୁ ଆଉ ବୁଲିକି ଦେଖୁଛୁ ଆଉ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଜି ତ ଫାର୍ଷ୍ଟ ଦିନ ଆରମ୍ଭ ହେଲା, ଆରମ୍ଭ ବହୁତ ଗହଳି ଅଛି, ଭଲ ଲାଗୁଛି ବୁଲିବା ପାଇଁ। ଆର ବର୍ଷ ଟିକେ ଛୋଟ ଜାଗା ଥିଲା, ବହୁତ ଗହଳି ଥିଲା। ଏ ବର୍ଷ ଭଲ ଅଛି, ବଡ଼ ଜାଗା ଅଛି। ଆଉ ହଜବେଣ୍ଡ ସହିତ ଆସିଛି। ଆଉ ହଁ, କିଣିଛୁ, କେଉଁଝର ବଡ଼ି କିଣିଛୁ।